କାମ ଦେଉନି ଯାବତୀୟ କଟକଣା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ବେଖାତିର କରି ବିଧାନସଭା ସମ୍ମୁଖରେ ପୁଣି ଆତ୍ମାହୁତି ଉଦ୍ୟମ। ଜୟଦେବ ଭବନ ଆଗରେ ଦେହରେ ପେଟ୍ରୋଲ ଢାଳିବା ବେଳେ ମହିଳାଙ୍କୁ କାବୁ କଲା ପୋଲିସ। ବଜେଟ୍ ଅଧିବେଶନ ପ୍ରଥମ ଦିନରୁ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ମାତ୍ରେ କୋଟିଆ ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ କଂଗ୍ରେସ ଓ ବିଜେପିର କକ୍ଷତ୍ୟାଗ। ବିଜେଡି କହିଲା, ହୋହାଲ୍ଲାର କିଛି କାରଣ ନାହିଁ। ଓମ୍ଫେଡ୍ ଦୁର୍ନୀତି ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ କ୍ଲିନ୍ଚିଟ୍। ଲୋକାୟୁକ୍ତ କହିଲେ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ ପଛରେ ନଥିଲା ମହତ ଉଦ୍ଦେଶ୍ୟ। ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସାମାଜିକ କର୍ମୀ। ଆସନ୍ତାକାଲି ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟରେ ପକ୍ଷ ରଖିବାକୁ ଦସ୍ତାବିଜ ସହ ରାଜ୍ୟ ସରକାର ପ୍ରସ୍ତୁତ। ସେପଟେ ଓଡ଼ିଶା ପିଟିସନ ଖାରଜ ପାଇଁ ଆନ୍ଧ୍ର ବିଜୟନଗରମ ଜିଲ୍ଲାପାଳଙ୍କ ସତ୍ୟପାଠ। ଦେଶରେ ପ୍ରଥମ ଥର ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ମହିଳା। ରାଷ୍ଟ୍ରପତି କ୍ଷମା ଆବେଦନ ଖାରଜ କରିବା ପରେ ଶବନମଙ୍କୁ ମୃତ୍ୟୁଦଣ୍ଡ ପାଇଁ ୟୁପି ମଥୁରା ଜେଲ୍ରେ ପ୍ରସ୍ତୁତି। ପ୍ରେମ ପାଇଁ ନିଜ ପରିବାରକୁ କରିଥିଲେ ହତ୍ୟା। ସେପଟେ ମାଙ୍କ ପାଇଁ ରାଷ୍ଟ୍ରପତିଙ୍କୁ କ୍ଷମା ଆବେଦନ କଲେ ପୁଅ। ବାଇଲକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଜାରି। ଏନ୍ଏମ୍ଏ କମିଟାଣ୍ଟ ଅଥରିଟି ପ୍ରସଙ୍ଗରେ ଅପରାଜିତାଙ୍କୁ କାଉଣ୍ଟର ଆଳରେ ପୁରା ପ୍ରସଙ୍ଗକୁ ଗୋଳିଆ କଲା ବିଜେଡି। ସାଧାରଣରେ ବଢୁଛି ଦ୍ୱନ୍ଦ୍ୱ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ନାବାଳକ ଅଭିଯୁକ୍ତର ବଡ଼ ଖୁଲାସା। ସୋସିଆଲ ମିଡିଆରେ ଘୁରି ବୁଲୁଛି ହତ୍ୟାକୁ ସ୍ୱୀକାର କରୁଥିବାର ଭିଡିଓ। ଭାଇରାଲ କିଏ, କେବେ ଓ କେଉଁଠୁ କରିଛି ଏଯାଏ ଅସ୍ପଷ୍ଟ। ସେପଟେ ପରୀ ମାଙ୍କ ଅଭିଯୋଗ ଯେ ଅଭିଯୁକ୍ତକୁ କରାଯାଇଛି ବାଧ୍ୟ।
କିଛି ନାହିଁ, ଏମିତି ହୁଏତ ତାକୁ ଟଙ୍କା ଲୋଭ ଦେଖେଇଥିବେ କି ଡରା ଧମକା କରିଥିବେ କି ବାଡ଼େଇଥିବେ, କ'ଣ ଗୋଟେ ହେଇଥିବ, ହେଇକି ତା ପାଟିରୁ ଏଇ କଥାଟାକୁ ଆଦାୟ କରିଛନ୍ତି।
ଏବଂ ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣ ପାଇଁ ଚେନ୍ନାଇରେ ଅକ୍ସନ ଆରମ୍ଭ। ପ୍ରଥମ ଦିନ ସୁଦ୍ଧା ସବୁଠୁ ଦାମୀ ଖେଳାଳି ଭାବେ କ୍ରିସ୍ ମୋରିସଙ୍କୁ 16 କୋଟିରେ କିଣିଲା ରାଜସ୍ଥାନ ରୟାଲ୍ସ। 14 କୋଟିରେ ଆରସିବି ଗଲେ ଗ୍ଲେନ୍ ମ୍ୟାକ୍ସୱେଲ୍।